ପିଲାଙ୍କ ପାଇଁ ସରକାରଙ୍କ ନୂଆ ମାଷ୍ଟର ଷ୍ଟ୍ରୋକ୍। ମିଡ୍ ଡେ ମିଲ୍ରେ ମିଳିବ ଚିକେନ୍ ବିରିୟାନୀ। ମଧ୍ୟାହ୍ନ ଭୋଜନରେ ହେବ ବଡ଼ ପରିବର୍ତ୍ତନ। ଭାତ, ଡାଲି, ଅଣ୍ଡା ପରେ ଏବେ ଚିକେନ୍ ବିରିୟାନୀ। ହଁ ଦର୍ଶକବନ୍ଧୁ, ସରକାରୀ ସ୍କୁଲର ପିଲାଙ୍କ ଥାଳିରେ ଏବେ ମହ ମହ ବାସିବ ବିରିୟାନୀ। ପରଷା ଯିବ ଦହି ରାଇତା ସାଙ୍ଗକୁ ଚିକେନ୍ ବିରିୟାନୀ। ପିଲାଙ୍କ ପୋଷଣ ବଢ଼ାଇବା ସହ ସ୍କୁଲ ଆସିବା ପାଇଁ ଆକର୍ଷିତ କରିବାକୁ ଏଭଳି ଏକ ଚମତ୍କାର ପ୍ରସ୍ତାବ ଆଣିଛନ୍ତି ସରକାର। ଆଉ ଏହି ପ୍ରସ୍ତାବକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମିଡ୍ ଡେ ମିଲ୍ରେ ଚିକେନ୍ ବିରିୟାନୀ ଶୁଣିବାକୁ ଯେତେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରସ୍ତାବ ସେତେ ରୋଚକ। ଖୁବ୍ ଶୀଘ୍ର ତାମିଲନାଡୁ ସରକାର ଆଣିବାକୁ ଯାଉଛନ୍ତି ଏଭଳି କିଛି ପ୍ଲାନ୍। ତାମିଲନାଡୁର ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ସମ୍ମୁଖରେ ଏହି ପ୍ରସ୍ତାବ ରଖିଛନ୍ତି। ତାଙ୍କ ମତରେ ସପ୍ତାହକୁ ଗୋଟିଏ ଦିନ ସରକାରୀ ସ୍କୁଲର ପିଲାଙ୍କୁ ଚିକେନ୍ ବିରିୟାନୀ ଦିଆଗଲେ ପୋଷଣର ମାନ ବଢ଼ିବ। ଏହା ସହ ପିଲାମାନଙ୍କ ସ୍କୁଲ ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ତାମିଲନାଡୁର ସ୍କୁଲ ପୋଷଣ ଯୋଜନାର ଇତିହାସ ବେଶ୍ ଗୌରବମୟ। ପ୍ରଥମେ କେ କାମରାଜ ଆରମ୍ଭ କରିଥିଲେ ମିଡ୍ ଡେ ମିଲ୍ ଯୋଜନା। ପରେ କରୁଣାନିଧି ଏଥିରେ ଅଣ୍ଡା ଯୋଡ଼ିଥିଲେ। ଏମ୍ଜିଆର୍ ଏହାକୁ ପୌଷ୍ଟିକ ଖାଦ୍ୟ ଯୋଜନାରେ ପରିଣତ କରିଥିଲେ। ଜୟଲଳିତା ସପ୍ତାହ ସାରା ଅଣ୍ଡା ବଣ୍ଟନ ବ୍ୟବସ୍ଥାକୁ ଆଗକୁ ନେଇଥିଲେ। ଏବେ ସେହି ପରମ୍ପରାରେ ଚିକେନ୍ ବିରିୟାନୀ ଯୋଡ଼ିବାକୁ ଚାହୁଁଛନ୍ତି ବର୍ତ୍ତମାନର ସରକାର ତଥା ସେଠାକାର ମୁଖ୍ୟମନ୍ତ୍ରୀ ବିଜୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସକାଳ ଜଳଖିଆ ମେନ୍ୟୁରେ ବାରମ୍ବାର ଦିଆଯାଉଥିବା ଉପମାକୁ ହଟାଇ ଅଧିକ ପୁଷ୍ଟିକର ବିକଳ୍ପ ସାମିଲ କରାଯିବ। ପିଲାମାନଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା, ସେମାନଙ୍କ ଉପସ୍ଥାପନ ବଢ଼ାଇବା ଏବଂ ଶରୀରରେ ପ୍ରୋଟିନ୍ର ଆବଶ୍ୟକତା ପୂରଣ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଆଗାମୀ ରାଜ୍ୟ ବଜେଟ୍ ପୂର୍ବରୁ ପ୍ରାୟ 80ରୁ ଅଧିକ ଶିକ୍ଷକ ସଂଗଠନ ସହ ଆଲୋଚନା ପରେ ଏହି ସୁପାରିଶ କରାଯାଇଛି। ବର୍ତ୍ତମାନ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ଏହାର ଆର୍ଥିକ ଭାର, ଯୋଗାଣ ବ୍ୟବସ୍ଥା ଏବଂ ପୋଷଣ ମାନକୁ ନେଇ ବିଭିନ୍ନ ବିଭାଗ ଆକଳନ କରୁଛନ୍ତି। ଯଦି ଏହି ପ୍ରସ୍ତାବ ମଞ୍ଜୁର ହୁଏ, ତେବେ ଏହା ଦେଶର ସ୍କୁଲ ମିଲ୍ ଇତିହାସରେ ଏକ ନୂଆ ଅଧ୍ୟାୟ ହେବ। ଏବେ ତାମିଲନାଡୁରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷ ଛାତ୍ରଛାତ୍ରୀ ମିଡ୍ ଡେ ମିଲ୍ ଯୋଜନାରେ ସୁବିଧା ପାଉଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ବ୍ରେକଫାଷ୍ଟ ଯୋଜନାରେ ପ୍ରାୟ 32 ଲକ୍ଷ ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ଏବେ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ। ଯଦି ସବୁଜ ସଂକେତ ମିଳେ, ତେବେ ପିଲାଙ୍କ ଥାଳିକୁ ବିରିୟାନୀ ଆସିବା ସହ ଦେଶର ଶିକ୍ଷା ଓ ପୋଷଣ ବ୍ୟବସ୍ଥାରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ତେବେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିଷ୍ପତ୍ତି କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।